ଟିଆର୍ଏଲ୍ କ୍ରୋସାକି କମ୍ପାନୀ ପକ୍ଷରୁ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରରେ ଟିଆର୍ଏଲ୍ କ୍ରୋସାକି କମ୍ପାନୀ ପକ୍ଷରୁ କର୍ପୋରେଟ୍ ସ୍ତରରେ ଏକ ବ୍ୟାଡମିଣ୍ଟନ ପ୍ରତିଯୋଗିତା ରବିବାର ଅନୁଷ୍ଠିତ ହୋଇଯାଇଛି। ଟିଆର୍ଏଲ୍ କ୍ରୋସାକି ଏମ୍ପ୍ଲୟି କ୍ଲବର ବ୍ୟାଡମିଣ୍ଟନ ହଲ୍ଠାରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ଏମ୍ସିଏଲ୍ର ବ୍ରଜରାଜନଗର, ଇଭ୍ ଭ୍ୟାଲି, ଓରିଏଣ୍ଟ ଓ ଲଖନପୁର ଖଣି କ୍ଷେତ୍ର ସମେତ OSP second battalion, airport authority, OPGC, ଇବ୍ thermal, TRL କ୍ରୋସାକି, JSW, BPSL, Jharsuguda ରେଳବାଇ ଆଦି ସାତଟି କର୍ପୋରେଟ୍ ଅନୁଷ୍ଠାନର ମୋଟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ତେବେ ଫାଇନାଲ ଖେଳରେ ଝାରସୁଗୁଡ଼ା ରେଳବାଇ ଦଳକୁ JSW Bhushan power steel plant ଦଳ ପରାସ୍ତ କରି ଚାମ୍ପିୟନ ଟ୍ରଫି ହାସଲ କରିଥିଲା। ବିଜେତା JSW Bhushan power and steel plant ଦଳ ପକ୍ଷରୁ ଖେଳାଳି ଭାବେ ସୌମ୍ୟଦତ୍ତ ବିଶ୍ୱାଳ ଓ ୟଶ ଅଗ୍ରୱାଲ ପ୍ରତିନିଧିତ୍ୱ କରିଥିବା ବେଳେ ଉପବିଜେତା ଝାରସୁଗୁଡ଼ା ରେଳବାଇ ଦଳ ପକ୍ଷରୁ ମାନସ ରଞ୍ଜନ ସାହୁ ଓ ରାଜୁ ସୋନାତନ୍ତୀ ପ୍ରତିନିଧିତ୍ୱ କରିଥିଲେ। ରେଫାରୀ ଭାବେ ସ୍ମୃତିରଞ୍ଜନ ପ୍ରଧାନ, ଶକ୍ତି ମହାପାତ୍ର, ପୁଲକ ରଞ୍ଜନ ପଣ୍ଡା ଏବଂ ମନୋଜ ବିନ୍ଧାଣୀ ଖେଳଗୁଡ଼ିକୁ ପରିଚାଳନା କରିଥିବା ବେଳେ ସ୍ମୃତିରଞ୍ଜନ ପ୍ରଧାନ, ସୁଧାଂଶୁ ରାଉତ, ବେଲପାହାଡ଼ ଇଂଲିଶ ମିଡିୟମ ସ୍କୁଲର ସ୍ୱେଚ୍ଛାସେବୀ ଛାତ୍ରମାନେ ଖେଳ ଆୟୋଜନର ସହଯୋଗ କରିଥିଲେ। ଏହାର ଉଦ୍ଘାଟନୀ ଅବସରରେ ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ଡକ୍ଟର ତାରାପଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକି ଶ୍ରମିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସାଧାରଣ ସମ୍ପାଦକ ରାଜକିଶୋର ରାଉତ, ବରିଷ୍ଠ ଅଧିକାରୀ ଡକ୍ଟର ସନ୍ତୋଷ ମିଶ୍ର, ପ୍ରମୋଦ ମହାନ୍ତି, ପ୍ରଫୁଲ୍ଲ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ, ସମ୍ମାନିତ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକିର ଡକ୍ଟର ତାରାପଦ ଦାସ, ଜେଏସ୍ଡବ୍ଲ୍ୟୁର ଭିପି ଏଚ୍ଆର୍ ଜେପି ସିଂ ଯୋଗ ଦେଇଥିବା ବେଳେ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।